ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ କୁନା ତ୍ରିପାଠୀ। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣଙ୍କୁ ଗୋଟିଏ ନୂଆ ଭୂମିକାରେ ଦେଖିବା ପାଇଁ ମିଳୁଛି। ଲୋକ ଆଉ ହୁଏତ ଆପଣଙ୍କୁ ଆଗାମୀ ଦିନରେ ଟେଲିଭିଜନ ପରଦାରେ ଦେଖି ନପାରନ୍ତି। ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ, ନ୍ୟୁଜ୍ ଫ୍ୟୁଜ୍ ଯାହା ଆପଣଙ୍କୁ ଏତେ ପପୁଲାରିଟି ଦେଇଛି, ହୁଏତ ଆପଣଙ୍କୁ ଆଗକୁ ଦେଖି ନପାରନ୍ତି। ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ କୁନା ବାବୁ, ଆପଣ ସତରେ ଭିତରେ ଭିତରେ ରାଜନୀତି କରୁଥିଲେ କି?
ଭିତରେ ନୁହଁ ତ, ଏମିତିରେ ରାଜନୀତି କାହିଁକି କରିବି ନାହିଁ ବୋଲି ଗୋଟେ କଥା ମୁଣ୍ଡକୁ ଆସିଲା। ମୁଁ ରାଜନୀତି ବିଜ୍ଞାନର ଛାତ୍ର, କିଛି ଦିନ ରାଜନୀତି ବିଜ୍ଞାନର ଅଧ୍ୟାପକ ହେଇଥିଲି।
ଆଉ ପ୍ରାକ୍ଟିକାଲ ରାଜନୀତି ବି କରୁଥିଲେ?
ମୁଁ କହିସାରେ, ବାପା କ'ଣ କଲେ ନା, ବାପା ମୋର ମେଣ୍ଟର ହେଉଛନ୍ତି। ମୋ ବାପା ପ୍ରଶାସନିକ ଅଫିସର ଥିଲେ, ପ୍ରଣବାନନ୍ଦ ତ୍ରିପାଠୀ। ମୁଁ ସବୁବେଳେ ଆମେ ଯାହା ପାଠ ପଢ଼ିଥିଲୁ ସେଇଟା ବାପାଙ୍କ ସାମ୍ନାରେ କହେ ଯେ politicians are very bad, politics is nasty, last resort of scoundrels, ଯାହା ଆମେ ପାଠ ପଢ଼ିଥିଲୁ।
ବାପା ବି ସେ କଥା କହୁଥିଲେ?
ବାପା ମୋତେ କହନ୍ତି ଯେ ଯଦି ତମେ ଏତେ ଅନେଷ୍ଟ ବୋଲି ନିଜକୁ ଭାବୁଛ, why not you join politics and change the scenario? System ବାହାରେ ରହିକି ସିଷ୍ଟମକୁ ଗାଳି ଦେବାକୁ ତମେ କିଏ?
ତ ଆପଣ ବର୍ତ୍ତମାନ ସିଚୁଏସନକୁ, ସିନାରିଓକୁ ଚେଞ୍ଜ କରିବେ?
ମୁଁ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସେ ଲୋଭଟି ମୋର ଅଛି ଯେ ଆଟଲିଷ୍ଟ ମୋର ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି, ସେମାନେ ଏକଥା ନ କୁହନ୍ତୁ ଯେ all the politicians are bad.
ହଁ, କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଏଇ ଫିଲ୍ମ ଷ୍ଟାର ଥିବା ସମୟରେ, ଟେଲିଭିଜନ ଆଙ୍କର ଥିବା ସମୟରେ ଭିତରେ ଭିତରେ ରାଜନୀତି କରୁଥିଲେ।
ନାଇଁ, ମୁଁ ଅନେକ ଦିନରୁ ରାଜନୀତି
ଆଉ ନିରପେକ୍ଷ ବୋଲି ଆପଣ ବାରମ୍ବାର କହୁଥିଲେ ଟେଲିଭିଜନ ପ୍ରୋଗ୍ରାମରେ।
ମୁଁ ଆକ୍ଚୁଆଲି କ'ଣ ହେଇଥିଲା, ନିରପେକ୍ଷ ବୋଲି ମୁଁ
ଏଇଟା ସୋସିଆଲ ମିଡିଆରେ ଲୋକ କହୁଛନ୍ତି ଯେ କୁନାବାବୁ, ଆପଣ ଆମକୁ ଏତେ ଦିନ ଧରି ଠକୁଥିଲେ।
ନା, ମୁଁ ଠକି ନାହିଁ।
ଭିତରେ ଭିତରେ ବିଜେଡି ସାଙ୍ଗରେ ଆପଣ ଥିଲେ।
ନା, ମୁଁ ବିଜେଡି ସାଙ୍ଗରେ ଥିଲି, କାହିଁକି ନା ବିଜେଡି ମୋତେ ମୁଖ୍ୟମନ୍ତ୍ରୀ ମୋତେ ନିଜେ କହିଥିଲେ କିଛି କଥା ଏବଂ ମୁଁ ତାଙ୍କର କିଛି କାର୍ଯ୍ୟଧାରାରେ ପ୍ରଭାବିତ ହେଇଥିଲି।
ଆଗରୁ କହିଥିଲେ ଜଏନିଂ ପୂର୍ବରୁ?
ମୁଁ ଜଏନ୍ କରିନାହିଁ ଏପର୍ଯ୍ୟନ୍ତ।
ତ ଆପଣ ବିଜେଡି ନେତା କି ନୁହଁ ଆଜିର ଦିନରେ?
ଏଫଡିସିର ନେତା ବୋଲି କହିବାଟା, ହଁ, ଯିଏ ନେତୃତ୍ୱ ନେବ ସେ ନେତା। ମୁଁ ନେତୃତ୍ୱ ନେବାକୁ ଚାହୁଁଛି, କିଛି କଥା କରିବାକୁ ଚାହୁଁଛି। ପ୍ରମୁଖ ଭାବରେ ମୁଁ ଆଗ ମୋ ଯେଉଁଟା ମୋତେ ନାଁ ଦେଲା, ପ୍ରତିଷ୍ଠା ଦେଲା, ଟଙ୍କା ଦେଲା ଯେଉଁ ସିନେମା, ମୁଁ ଯାହା ସବୁ ଛାଡ଼ିକିରି ଯେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ ପ୍ରଥମେ ଚାହୁଁଛି ଯେ ମୋ ସିନେମାକୁ ମୁଁ କିଛି ଫେରେଇବି। ମାଆକୁ ଯେମିତି ଋଣ ମାର ସୁଝି ହୁଏନି, ସିନେମାର ଋଣ ସୁଝି ହେବ ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ପୁଅଟେ ହିସାବରେ କିଛି ଫେରେଇବାକୁ। ଏଇ କଥାଟି ମୋ ଭିତରେ ଅଛି।
ଆଚ୍ଛା, ଆପଣ କ'ଣ ଏଇ ବିଜେଡି ନେତା ହେଇକରି ଓଏଫଡିସିର ଚେୟାରମ୍ୟାନ ହେଲେ ଯାଇକି ସୁଝି ପାରିବେ ସିନେମାର ଋଣ?
ମୁଁ ଯେତେବେଳେ ଏଇ ପୂର୍ବ ବର୍ଷ ପର୍ଯ୍ୟନ୍ତ ମୁଁ ଓଡ଼ିଆ ଫିଲ୍ମ ଅଭିନେତା ସଂଘର ସାଧାରଣ ସମ୍ପାଦକ ଥିଲି, ସେ ବାବଦରେ ମଧ୍ୟ ଅନେକ କାର୍ଯ୍ୟ କରିଛି। ଆପଣମାନେ ଜାଣିଛନ୍ତି ଯେ ମୁଁ କେତେ ସ୍ପିଡ଼ରେ କାମ କରିବାକୁ ଚେଷ୍ଟା କରେ, କଳାକାରମାନଙ୍କ ଉନ୍ନତି ପାଇଁ ଯେତିକି କଥା ସମ୍ଭବ ହେଲା କରିବାକୁ ଚେଷ୍ଟା କରିଥିଲି। ଯେଉଁ ଫୋରମରେ ମୁଁ ଯାହା ପାଏ, ସେଇ ଫୋରମରେ କରେ। ତେଣୁ ବର୍ତ୍ତମାନ ମୋତେ ଗୋଟେ ଯେତେବେଳେ ଫୋରମ୍ ମିଳିଲା, ସେତେବେଳେ ନିଶ୍ଚିତ ଭାବରେ ମୋର ଇଣ୍ଡଷ୍ଟ୍ରିର ଉନ୍ନତି କଳ୍ପିତ କିଛି କାମ ନିଶ୍ଚିତ ଭାବରେ କରିବି।
ତ ମୁଁ ସେ ପର୍ଯ୍ୟାୟକୁ ତ ଯିବା। କୁନାବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ପ୍ରୋଗ୍ରାମରେ ଆପଣ ସବୁ କହୁଥିଲେ, ଯେ ଯାହାକୁ ଯେଉଁ କଥା କହୁଥିଲେ, ସେ ଗୋଟେ ନେତାର କଥା ଥିଲା ନା ଗୋଟେ ନିରପେକ୍ଷ ବ୍ୟକ୍ତିର କଥା ଥିଲା?
ସେଟା ଗୋଟେ ନିରପେକ୍ଷ ବ୍ୟକ୍ତିର କଥା ଥିଲା, ସେଟା ନେତାର କଥା ନଥିଲା। ମୁଁ ଯେତେବେଳେ ଗୋଟେ ମୋର ଶୁଣନ୍ତୁ, ମୁଁ ଗୋଟେ କଥା କହିଦେବାକୁ ଚାହେଁ ଯେ ଅଭିନୟ ବା ଟେଲିଭିଜନ ଆଙ୍କରିଂ ଏଗୁଡ଼ାକ ହେଉଛି ମୋର ପେସା, ରାଜନୀତି ମୋ ପେସା ନୁହେଁ।
ଆପଣ କୋଉ ଦିନଠାରୁ ବିଜେଡି ହେଇଗଲେ?
ରାଜନୀତି ଆଗାମୀ ଦିନରେ ମଧ୍ୟ ମୋ ପେସା ହେବନି। ମୁଁ ରାଜନୀତିକୁ ଭଲ ପାଇକି ଆସିଲି, କିନ୍ତୁ ମୋ ପେସାଟା ମୁଁ ମୃତ୍ୟୁ ପର୍ଯ୍ୟନ୍ତ କୁନା ତ୍ରିପାଠୀ ଅଭିନେତା ବା ନିର୍ଦ୍ଦେଶକ ହିସାବରେ ମରିବି।
ମୁଁ ଆପଣଙ୍କ ଅଭିନେତା କଥା କହୁନି। ଟେଲିଭିଜନରେ ଲୋକ ଆପଣଙ୍କୁ ଏପର୍ଯ୍ୟନ୍ତ ଧରି ନେଇଥିଲେ ଯେ କୁନା ବାବୁ ତାଙ୍କ ଭିତରୁ ଜଣେ, ଲୋକଙ୍କ ଭିତରୁ ଜଣେ। ସେ ସତ କଥା।
ମୁଁ ଲୋକଙ୍କ ଭିତରେ କାଲି ମଧ୍ୟ ହେବି। ଗୋଟେ ନେତାର ପ୍ରଥମ କ୍ୱାଲିଟି ହେବା କଥା।
କିନ୍ତୁ ଆଜି ଲୋକ କହୁଛନ୍ତି ସୋସିଆଲ ମିଡିଆରେ, କୁନା ବାବୁ, ବହୁତ ଦିନ ଧରି ଆପଣ ଆମ ଭିତରୁ ଜଣେ ବୋଲି ନିଜକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ପ୍ରକୃତରେ ଭିତରେ ଭିତରେ ଆପଣ ବିଜେଡି ନେତା ଥିଲେ।
ମୁଁ ଆଜି ବି ତାଙ୍କ ଭିତରୁ ଜଣେ। ନା, ବିଜେଡି ନେତା ଗୋଟେ କଣ ପାପ?
ବିଜେଡିର କଥା
ସେଇଟା ଗୋଟେ ତ ପାପ କଥା ନୁହେଁ ନା। ବିଜେଡିର ଯିଏ ନେତା ହବ, ଯିଏ ବିଜେଡିର ନେତା ହୁଅନ୍ତୁ ବା ବିଜେପିର ନେତା ହୁଅନ୍ତୁ ବା କଂଗ୍ରେସର ନେତା ହୁଅନ୍ତୁ।
ଦେଖନ୍ତୁ ଆପଣ ନା, ପାପ ନୁହେଁ, କିନ୍ତୁ ଜଣେ ବିଜେଡି ସାମ୍ବାଦିକ, ଜଣେ ବିଜେପି ସାମ୍ବାଦିକ, ଜଣେ କଂଗ୍ରେସ ସାମ୍ବାଦିକ ନିଜ କାମ କରିପାରିବ କି?
ମୁଁ ଏଥିରେ ବିଶ୍ୱାସ କରେ ନା। ମୁଁ ଏଥିରେ ବିଶ୍ୱାସ କରେ ନା। ତା କାରଣ ହେଉଛି ମୁଁ ଜମା ଏଥିରେ ବିଶ୍ୱାସ କରେ ନା।
ଏବଂ ଜଣେ ବିଜେଡି ଆଙ୍କର।
ମୁଁ ଯେତେବେଳେ ବି ଆଙ୍କରିଂ ଆଗାମୀ କାଲି ମଧ୍ୟ କରିବି, ଆପଣ ବି ସାକ୍ଷୀ ଅଛନ୍ତି, ଆପଣଙ୍କ କନକ ନ୍ୟୁଜ୍ ବି ସାକ୍ଷୀ ଅଛି। ମୁଁ ଯେତେବେଳେ ବି କରିବି, ଆପଣ ସେଇ କୁନା ତ୍ରିପାଠୀକୁ ଦେଖିବେ ଯେଉଁ କୁନା ତ୍ରିପାଠୀ ବ୍ୟାଣ୍ଡ ବଜେଇ ଜାଣୁଥିଲା। ଏବଂ ସେତେବେଳେ ଆପଣ
ଆପଣ କ'ଣ ନବୀନ ପଟ୍ଟନାୟକଙ୍କ ବ୍ୟାଣ୍ଡ ବଜେଇ ପାରିବେ?
କାହିଁକି ନୁହେଁ? ମତେ କୌଣସି ଜାଗାରେ
କିନ୍ତୁ ଅଭିନେତା ହିସାବରେ ଆପଣ କରିପାରନ୍ତି, ସିଧା ଜଣେ ଟେଲିଭିଜନ ଆଙ୍କର ହିସାବରେ।
ଟେଲିଭିଜନ ଆଙ୍କର ହିସାବରେ ମୁଁ ଏଇଟା କରିପାରିବି। ତା କାରଣ ହେଉଛି ମୋତେ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ କହିନାହାନ୍ତି ମୋ ପ୍ରଫେସନ୍ ଛାଡ଼ିବାକୁ। ସେ କେବେ ବି ମୋତେ କହିନାହାନ୍ତି ଯେ ତମେ ସମ୍ପୂର୍ଣ୍ଣ ଭାବରେ ଅଭିନୟକୁ ଛାଡ଼ିଦିଅ ବା ଟେଲିଭିଜନ ଆଙ୍କରିଂ ଛାଡ଼ିଦିଅ, ଏଠିକି ପଳେଇ ଆସ।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କାହିଁ ବାଛିଲେ?
ମୋତେ ଲାଗୁଛି ଯେ ବୋଧେ କେଉଁଠି ନା କେଉଁଠି ଫିଲ୍ କଲେ ମୁଁ ତାଙ୍କ ସାଙ୍ଗରେ କିଛି ସଭାକୁ ଯାଇଛି, ଓଡ଼ିଶା ବାହାରେ ମଧ୍ୟ କିଛି ସଭାକୁ ଯାଇଛି। ମୋର କାର୍ଯ୍ୟଶୈଳୀ ଦେଖିକି ବୋଧେ କେଉଁଠି ଲାଗିଲା ତାଙ୍କୁ ଯେ ଇଏ ଭିତରେ କିଛି ନାଇଁ, ମୋଷ୍ଟଲି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଏଇ ଯେଉଁ ପାଖ ଲୋକଙ୍କ କଥା କହୁଛନ୍ତି, ସେମାନେ ଡିସିସନ୍ ନିଅନ୍ତି ନାହିଁ କେହି ପାଖ ଲୋକ।
ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ନା ତାଙ୍କ ପାଖ ଲୋକକୁ ଲାଗିଲା?
ଡିସିସନ୍ଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଥାଏ, ଯାହା ମୁଁ ବୁଝିଥିଲି। ଏବଂ ମୁଖ୍ୟମନ୍ତ୍ରୀ ହିଁ ନିଜେ ଡିସିସନ୍ ନେଇକି, ଏବଂ ମୋତେ ଏ କଥାଟି କୌଣସି ପାଖ ଲୋକ କହିନାହାନ୍ତି, ଏକଥା ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଦାୟିତ୍ୱ ଦିଆଗଲା ଏଫ୍ଡିସିର, କ'ଣ କରିବାକୁ ଚାହୁଁଛ? ମୁଁ କହିଲି ମୋ ଆଜେଣ୍ଡା ହେଉଛି ଏଇଆ ଏଇଆ।
କ'ଣ କରିବେ ଆପଣ?
ମୁଁ କହିଥିଲି ତାଙ୍କୁ ଯେ ମୋ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର ମୋର ଦରକାର।
କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର କଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ହେଇଯିବ?
ଗୋଟେ ପାଖିଆ ହବ।
ଗୋଟେ ପାଖିଆ ହବ।
ନିଶ୍ଚୟ ହବ, ସମ୍ପୂର୍ଣ୍ଣ ଭାବରେ ହବ ନାହିଁ। ତା ପାଇଁ ଅନେକ
କାଇଁ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର କ'ଣ ଦରକାର କୁନା ବାବୁ? ଆପଣ ତ ଏଇ ପାଖରେ ଯାଇକରି ଚେନ୍ନାଇରେ ଆପଣ ପାଖରେ ଯାଇ ଭାଇଜାଗରେ ଚେନ୍ନାଇ ଗଲେ ଆମକୁ କେତେ ପଇସା ପଡୁଛି?
କାହିଁକି ଚେନ୍ନାଇ ଯିବ ଯଦି ମୋ ଘରେ ଶୁଣ, ବହୁତ ପଇସା ପଡୁଛି।
ଆଉ କ'ଣ କେତେ କମ ପଇସାରେ ଆପଣ ଏଠି କରିଦେବେ?
ନିଶ୍ଚିତ ଭାବରେ ହବ। ମୋ ଘରେ ଯଦି ଖାଇବା ଅଛି, ମୁଁ ତା ପାଇଁ କେତେବେଳେ କେତେବେଳେ ମାସକୁ ଥରେ ହୋଟେଲକୁ ଯିବି ମୋର ଟେଷ୍ଟ ଚେଞ୍ଜ କରିବାକୁ, କିନ୍ତୁ ମୁଁ ପ୍ରତ୍ୟେକ ଦିନ ହୋଟେଲରେ ଯାଇକି ଖାଇବିନି ଯଦି ମୋ ଘରେ ଖାଇବା ଅଛି।
କିନ୍ତୁ କୁନାବାବୁ, ଏଠି ବଡ଼ କଥା ହେଉଛି ଯେ ସରକାର ଗୋଟେ ଷ୍ଟୁଡ଼ିଓ କରିବେ ଯୋଉଟା ବ୍ୟବସାୟ କରିବ, ବିଜନେସ୍ କରିବ, ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିବ।
କରୁଥିଲା ନା ନାଇଁ ଆଜି ଯାଏଁ ଆଜ୍ଞା?
କିନ୍ତୁ କରିପାରିଲାନି।
କାହିଁକି କରିପାରିଲାନି?
ଏବଂ ଅଧାରୁ ବନ୍ଦ ହେଇଗଲା।
ଶୁଣନ୍ତୁ, କାହିଁକି ବନ୍ଦ ହେଇଗଲା ତା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ମୁଁ ସେଇ କାରଣ ଗୁଡ଼ିକୁ ବର୍ତ୍ତମାନ ସମୂଳେ ବିନାଶ କରିବାକୁ ଚାହୁଁଛି।
ଜାଣିଲେଣି କ'ଣ କାରଣ?
ନିଶ୍ଚିତ ଭାବରେ। ମୁଁ 25 ବର୍ଷ ହେଲାଣି ସିନେମା ନା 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 ନା, ସରକାର ଏଇଟା ବ୍ୟବସାୟ ଯେଉଁ କଥା ଆପଣ କହୁଛନ୍ତି, ଏଇଟା ସିନେମା ଶିଳ୍ପର ଉନ୍ନତି କଳ୍ପେ ହେଇଥିଲା କଳିଙ୍ଗ ଷ୍ଟୁଡ଼ିଓ।
ସରକାର ବ୍ୟବସାୟ କରିବା ଉଚିତ ନୁହେଁ ବୋଲି କୁନାବାବୁ ଜାଣିଛନ୍ତି କି ନାହିଁ ଆପଣ?
ଏବଂ ସିନେମା ଆପଣ ମୁଁ ଯେତେବେଳେ ଏଣ୍ଟ୍ରି କଲି 25 ବର୍ଷ ତଳେ, ପାଞ୍ଚ ପାଞ୍ଚଟା ସିନେମା କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଉଥିଲା।
ବନ୍ଦ କାହିଁ ହେଲା?
ବନ୍ଦ ହେଲା ବିଭିନ୍ନ କାରଣରୁ, କିଛି ଅସାଧୁ ତତ୍ତ୍ୱ ତା ମଧ୍ୟରେ ପଶିଗଲେ। ବର୍ତ୍ତମାନ ମୋର ପ୍ରମୁଖ କର୍ତ୍ତବ୍ୟ ହେଉଛି
ତ ଆପଣ ଭାବୁନାହାନ୍ତି ଯେ ଆଗକୁ ଆଉ ଅସାଧୁ ତତ୍ତ୍ୱ ପଶିପାରିବେନି?
ମୁଁ ଥିଲା ପର୍ଯ୍ୟନ୍ତ ତ ପଶେଇ ଦେବି ନାହିଁ। It's a challenge.
ତ ସରକାର ବିଜନେସ୍ କରିକି ସଫଳ ହେବେ?
ସରକାର ବିଜନେସ୍ କାହା ପାଇଁ କରିବେ? ସରକାର କାହିଁକି ବିଜନେସ୍ କରିବେନି ସେଟା ଗୋଟେ ଅଲଗା ପାଠ ହବ। କାହିଁକି ସରକାର ସଫଳ ହେବେନି?
ସରକାର କ'ଣ ମାଗଣାରେ କଳିଙ୍ଗ ଷ୍ଟୁଡ଼ିଓରେ ସବୁ ଫିଲ୍ମ ପ୍ରଡ୍ୟୁସରଙ୍କୁ କହିବେ ଆମେ ଏଡିଟ୍ କରିଦେବୁ ଆପଣଙ୍କର?
ମାଗଣାରେ ହବାର ଦରକାର ନାହିଁ, ଦରକାର ନାହିଁ। ଯଦି ମୁଁ ରାମୋଜୀ ଫିଲ୍ମ ସିଟି ଯାଉଛି ବାହାରକୁ, ଯଦି ଚେନ୍ନାଇ
ରାମୋଜୀ ଫିଲ୍ମ ସିଟି ଜଣେ ବ୍ୟକ୍ତି, ସରକାର ନୁହନ୍ତି।
ନାଇଁ ନାଇଁ, ନ ହୁଅନ୍ତୁ। ମୋ କହିବା କଥା, ମୁଁ ଯଦି ବାହାରେ ଯାଇକି ସିନେମା ସୁଟିଂ କରିଛି, କୋଟିଏ ଟଙ୍କା ଖର୍ଚ୍ଚ କରିବି, ମୁଁ କଳିଙ୍ଗ ଷ୍ଟୁଡ଼ିଓରେ କରିକି 25 ଲକ୍ଷ ଟଙ୍କାରେ କାହିଁକି କରିବି ନାହିଁ?
25 ଲକ୍ଷରେ କଳିଙ୍ଗ ଷ୍ଟୁଡ଼ିଓରେ ହେଇଯିବ।
ମୁଁ ଗୋଟେ କଥା କହିଲି ଯୋଉଟାକି ଉଦାହରଣ ସ୍ୱରୂପ ଆପଣ ନିଅନ୍ତୁ।
କିନ୍ତୁ କୁନାବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣ କଳାକାରଙ୍କ ପାଇଁ ଅଛନ୍ତି। ଯେଉଁମାନେ ଫିଲ୍ମ ତିଆରି କରନ୍ତି ସେମାନେ ହେଉଛନ୍ତି ପ୍ରଡ୍ୟୁସର। ତ ପ୍ରଡ୍ୟୁସରଙ୍କ ଲାଭ ପାଇଁ ଆପଣ କଳିଙ୍ଗ ଷ୍ଟୁଡ଼ିଓ କଥା କହୁଛନ୍ତି।
ହଁ, ୟେସ୍। ମୋ ଜାତି ନା, ମୋ ଜାତି ପ୍ରଡ୍ୟୁସର ଯଦି ନ ବଞ୍ଚିଲା, ଯଦି ଗଛ ନ ବଞ୍ଚିଲା, ଛାଇ ପାଇବ କଳାକାର କୋଉଠୁ? ଯଦି ସେ
ଏ କଳିଙ୍ଗ ଷ୍ଟୁଡ଼ିଓ ନାହିଁ ବୋଲି ପ୍ରଡ୍ୟୁସର ମାନେ ମରିଯାଉଛନ୍ତି ଆଉ କଳାକାରମାନଙ୍କର ଅସୁବିଧା ହେଉଛି।
କେବଳ ନୁହେଁ, ଏହା ଏକ ଦିଗ, ଏହା ମଧ୍ୟ ଗୋଟେ ପାର୍ଟ। ଯଦି କଳିଙ୍ଗ ଷ୍ଟୁଡ଼ିଓରେ ଆମର ସୁଟିଂ ଆଗ ଭଳି ହେଇପାରୁଥାନ୍ତା, ପ୍ରଯୋଜକମାନେ ପଇସା ବଞ୍ଚାନ୍ତେ, ବଜେଟ୍ କମନ୍ତା।
କେତେ ପଇସା ବଞ୍ଚେଇ ହେବ ଗୋଟେ କଳିଙ୍ଗ?
ବହୁତ ପଇସା ବଞ୍ଚେଇ ହବ ଆଜ୍ଞା। ଯଦି ସିନେମା ଶିଳ୍ପ ସମ୍ପର୍କରେ ଆପଣ ଦେଖିବେ, ଯିଏ ବାହାରକୁ ଯିବ ତାର ଖର୍ଚ୍ଚ ନିଶ୍ଚିତ ଭାବରେ ବହୁଗୁଣିତ ହେଇଯାଉଛି। କାହିଁକି ନା ଜଣେ ଯଦି ବାହାରକୁ ଯିବ ସୁଟିଂ କରିବାକୁ, ସେ ସୁଟିଂରେ ଏଟା ପ୍ରଡକ୍ସନ ୟୁନିଟ୍ ଯିବାକୁ ପଡ଼ିବ।
କିନ୍ତୁ ଆପଣମାନେ କ'ଣ ଆଜିକାଲି ଓଡ଼ିଶା ବାହାରେ ଯାଇ ସୁଟ୍ କରୁଛନ୍ତି?
ବହୁତ ସିନେମା ଓଡ଼ିଶା ବାହାରେ ସୁଟିଂ ହେଉଛି ଏବଂ ବହୁତ ସିନେମା ଯେଉଁଟା ଓଡ଼ିଶାରେ ବି ସୁଟିଂ ହେଉଛି। ଆପଣ ଗୋଟିଏ ଜାଗାରେ କଳିଙ୍ଗ ଷ୍ଟୁଡ଼ିଓରେ ପଶିଗଲେ, ଯଦି ମୁଁ ଜଣେ ପ୍ରଯୋଜକ ପାଇଲା ଯେ ଏଠି ଗୋଟେ ଭିଲେଜ କମ୍ପ୍ଲେକ୍ସ ଅଛି, ଏଠି ଡାକ୍ତରଖାନା ଅଛି, ଏଠି ଥାନା ଅଛି, ଏଠି ଲବି ଅଛି, ଏଠି ଗୋଟେ କର୍ପୋରେଟ୍ ହାଉସ୍ ଅଛି, ସବୁ ଯଦି ଗୋଟିଏ ପରିସର ଭିତରେ ପାଇଗଲା, ତାର ଖର୍ଚ୍ଚ ବଞ୍ଚିଲାନି କି ଅଲ୍ଟିମେଟଲି?
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଭାରତବର୍ଷର ଯୋଉ ଯୋଉ ରାଜ୍ୟରେ ଏଇଭଳି ଷ୍ଟୁଡ଼ିଓ ଅଛି, ଏସବୁ ଷ୍ଟୁଡ଼ିଓର ମାଲିକ କ'ଣ ସରକାର ମାନେ?
ସବୁ ଜାଗାରେ ଷ୍ଟୁଡ଼ିଓର ମାଲିକ ସରକାର ନୁହନ୍ତି, ନିଶ୍ଚିତ ଭାବରେ ନୁହନ୍ତି। ଏଠି ଗୋଟେ ଅଭିନବ ପ୍ରୟାସ କରାଯାଇଥିଲା।
ଆପଣ ଯେମିତି ଅକ୍ଷୟ ପରିଜାଙ୍କ ପାଖରେ ଏତେ ଆପଣଙ୍କର ଘନିଷ୍ଠତା ରହିଛି, ଅକ୍ଷୟ ପରିଜା ଚାହିଁଲେ ଗୋଟେ ରାମୋଜୀ ରାଓଙ୍କ ଭଳି ଷ୍ଟୁଡ଼ିଓ ଏଠି କରିପାରନ୍ତେ ବାହାରୁ କମ୍ପାନୀମାନଙ୍କୁ ନେଇ।
ନିଶ୍ଚୟ କରିପାରିବେ।
ସେ କାମଟି ସରକାରଙ୍କ ଉପରେ ଆପଣ କାହିଁ ଦଉଛନ୍ତି?
ସରକାର
ଯୋଉ ସରକାରୀ ସଂସ୍ଥାରେ ବ୍ୟବସାୟ କରିବା ଆଦୌ ସମ୍ଭବପର ନୁହେଁ ବୋଲି ପ୍ରମାଣିତ ହୋଇଛି ବାରମ୍ବାର।
କାହିଁକି ଆଗରୁ ଆଗରୁ ନା, ଆଗରୁ ବ୍ୟବସାୟ କରିକି ସଫଳ ମଧ୍ୟ ହେଇଛନ୍ତି।
କୋଉଥିରେ ସଫଳ ହେଇଛନ୍ତି?
ହେଇଛନ୍ତି।
ଦିଅନ୍ତୁ ଉଦାହରଣ।
ସିନେମା ଇଣ୍ଡଷ୍ଟ୍ରି
ସରକାର କୋଉଠି ବିଜନେସ୍ କରି ସଫଳ ହେଇଛନ୍ତି?
ଶୁଣନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଲାଭଦାୟକ ସଂସ୍ଥା ନିଶ୍ଚିତ ଭାବରେ ଆପଣଙ୍କ କଥା ସେଗୁଡ଼ାକ ଠିକ୍ ହେଇପାରେ।
ଏୟାର ଇଣ୍ଡିଆ ଆଜି ବିକ୍ରି ହେବା ପାଇଁ ଯାଉଛି।
କଳିଙ୍ଗ ଷ୍ଟୁଡ଼ିଓ ଯେତେବେଳେ ତିଆରି ହେଲା, ତା ପରଠୁ ଅନେକ ବର୍ଷ ପର୍ଯ୍ୟନ୍ତ ଏହା ଏକ ଲାଭଦାୟକ ସଂସ୍ଥା ଥିଲା।
ଲାଭଦାୟକ ସଂସ୍ଥା ଥିଲା।
ନିଶ୍ଚିତ ଭାବରେ।
କେତେ ବର୍ଷ ଥିଲା? ଆପଣ ବାଲାନ୍ସ ସିଟ୍ ଦେଖିଛନ୍ତି?
ନାଇଁ, ମୁଁ ବାଲାନ୍ସ ସିଟ୍ ଦେଖି ନାହିଁ, ମୁଁ କାଲି ଦେଖିବି, ଯେହେତୁ ମୁଁ ଦାୟିତ୍ୱ ନେଇନାହିଁ।
ଭଲ ଭାବରେ ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ସତରେ କେବେ ଲାଭ କରିଥିଲା କି?
ମୁଁ କାଲି ଦେଖିବି। ଶୁଣନ୍ତୁ ଆଜ୍ଞା, ଗୋଟେ ରାଜ୍ୟର କଳିଙ୍ଗ ଷ୍ଟୁଡ଼ିଓ ସାଙ୍ଗରେ କେବଳ ବ୍ୟବସାୟ ନୁହେଁ, ଗୋଟେ ଇମୋସନ୍ ଜଡ଼ିତ ହେଇକି ଅଛି ବର୍ଷ ବର୍ଷ ଧରିକି ଲୋକଙ୍କର। ଆଜି ବି କଳିଙ୍ଗ ଷ୍ଟୁଡ଼ିଓ ଯେଉଁ କଣ୍ଡିସନରେ ପଡ଼ିଛି, ଆପଣ ପୁରୁଣା ଆର୍ଟିଷ୍ଟକୁ ନେଇ ଠିଆ କରନ୍ତୁ, କେଉଁ ଗୋଟେ ଆର୍ଟିଷ୍ଟ ଯଦି କାନ୍ଦି ନ ପକେଇବ ମୋତେ କହିବେ। ମୁଁ ଦେଖିଛି କାନ୍ଦିବାର, ମୋ ଆଖିକୁ ବି ଲୁହ ଆସିଛି ଯେ ମୁଁ ପଶିଲା ବେଳେ ଯେଉଁଟା ଜଳୁଥିଲା, ଏପଟେ ଗୋଟେ ଫିଲ୍ମ ସୁଟିଂ ହେଉଥିବ, ସେ ଭିଲେଜ କମ୍ପ୍ଲେକ୍ସରେ ଗୋଟେ ଫିଲ୍ମ ସୁଟିଂ ହେଉଥିବ, ଗାର୍ଡେନ୍ ଯେଉଁଟା ଥିଲା ସେଠି ଗୋଟେ ସୁଟିଂ ହେଉଥିବ, ସେଠି ଗୋଟେ କ୍ୟାଣ୍ଟିନ୍ ଥିବ। ଆମେ ଡବିଂ କରିସାରିଲା ପରେ ସେଠି କଟେଜରେ ଆମେ ରହିବୁ ଏବଂ ରାତି 11ଟା ବେଳକୁ ଆମେ ଯିବୁ ସେ କ୍ୟାଣ୍ଟିନ୍କୁ ଖାଇବାକୁ। ଏଇ ଇମୋସନ୍ ଗୁଡ଼ାକ କେମିତି ପଳେଇଯିବ ଆଜ୍ଞା? ଇଏ ତ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଇମୋସନ୍ ଜଡ଼ିତ ହେଇକିରି ଅଛି।
ହଁ କୁନାବାବୁ, ଏଇ ଭାବପ୍ରବଣତାରେ କୌଣସି ଡିସିସନ ନିଆଯାଏନି।
ମୁଁ ଭାବପ୍ରବଣ ହେଇକି ଡିସିସନ୍ ନେଉନାହିଁ।
ଆପଣ ବାସ୍ତବତାରେ ଡିସିସନ ନିଅନ୍ତୁ।
ଶୁଣନ୍ତୁ, ବାସ୍ତବ
କୁନାବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଭାବପ୍ରବଣତା ଆପଣଙ୍କୁ ବହୁ କଥା କହିପାରେ, କିନ୍ତୁ ବାସ୍ତବିକ ଦିଗଟି ଅଲଗା। ଓଡ଼ିଆ ଫିଲ୍ମର ପ୍ରଗତି ଆଉ ଅଧୋଗତି ସହିତ କଳିଙ୍ଗ ଷ୍ଟୁଡିଓର କମ୍ ସମ୍ପର୍କ ରହିଛି।
ନା।
ଏଇ ଯୁକ୍ତିଟି ମୁଁ ଦେବା ପାଇଁ ଚାହୁଁଛି କୁନାବାବୁ, ଯେ ପ୍ରକୃତରେ ଆପଣ ଇଚ୍ଛା କରନ୍ତୁ ଯେ କଳିଙ୍ଗ ଷ୍ଟୁଡିଓ ଭଳି ପ୍ରାଇଭେଟ ଉଦ୍ୟମରେ, ଘରୋଇ ଉଦ୍ୟମରେ ଆହୁରି ଦି ଚାରିଟି ଷ୍ଟୁଡିଓ ହଉ ଏବଂ ସରକାର ବିଜନେସ୍ କରି ସଫଳ ହେବେ, ଏଇ ପ୍ରକାର ଧାରଣା ଆଜିର ଦିନରେ ଅନ୍ତତଃ ରହିବା ଉଚିତ ନୁହଁ।
ନିଶ୍ଚିତ ଭାବରେ ହବା ଉଚିତ। ଶୁଣନ୍ତୁ,
ଆଉ କଳିଙ୍ଗ ଷ୍ଟୁଡିଓ ନାହିଁ ବୋଲି ଓଡ଼ିଶାରେ ଫିଲ୍ମ ଶିଳ୍ପ ଅଧା ପଡ଼ିଯାଇଛି, ଏ ହେଉଛି କେବଳ ଏକ ବାସ୍ତବିକ ଏକ ଇମୋସନ, ଭାବପ୍ରବଣତା
ନା, ମୁଁ ସେ କଥା କହୁନାହିଁ। ମୁଁ ସେ କଥା କହୁନାହିଁ। ମୋ କହିବା କଥା ହେଉଛି ଭାବପ୍ରବଣତା ବି ବଞ୍ଚିବାର କଥା ନା ନାହିଁ?
ହେଇପାରେ, କିନ୍ତୁ ଭାବପ୍ରବଣତା ସବୁ କିଛି ନୁହେଁ।
କଳିଙ୍ଗ ଷ୍ଟୁଡିଓ ଯାହା କଥାରେ ଅଛି, FDC, film development corporation, ଯେଉଁ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ସଂସ୍ଥା ଅଛି, ତା ଅଧୀନରେ କଳିଙ୍ଗ ଷ୍ଟୁଡିଓ ଅଛି। ମୁଁ କେବଳ କଳିଙ୍ଗ ଷ୍ଟୁଡିଓର ଉନ୍ନତି ଚିନ୍ତା କରିନାହିଁ।
ଆଉ କ'ଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ ସାମଗ୍ରିକ ଭାବରେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଉନ୍ନତି ଚିନ୍ତା କରୁଛି। ମୋ ଭାବରେ ସାରା ଭାରତ ବର୍ଷରେ ଯେଉଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ସିଏ ମୁଖଶାଳା ହେବା କଥା ବାହାର ଲୋକଙ୍କ ପାଇଁ, ଯେଉଁମାନେ ରାଜ୍ୟ ବାହାରୁ ଆସିବେ। ସେମାନେ ଆସିକି ଆମକୁ ପଚାରିବା କଥା ଏଫ୍ଡିସିରେ ଯେ ଆମେ କେଉଁଠି ସୁଟିଂ କରିବୁ, ପରମିସନ୍ ଏଫ୍ଡିସି ଦେବା କଥା ତାଙ୍କୁ ଏବଂ ସିଏ ଜାଗା ଦେଖେଇବା କଥା ତାଙ୍କୁ, ଟୁରିଜିମ୍ କରିବା, ଟୁରିଜିମ୍ ସାଙ୍ଗରେ ତାକୁ ଯୋଡ଼ିକିରି, ଏବଂ ଫିଲ୍ମ ପଲିସି ଡିକ୍ଲେୟାର ହେବା କଥା। ତା ସହିତ ଯେଉଁ ଇନୋଭେଟିଭ୍ ଆଇଡ଼ିଆସ୍ ଯାହାର ଯାହା ଅଛି, ସେଇଟା ଏଫ୍ଡିସି ଥ୍ରୁରେ ହେବା କଥା। ରାଜ୍ୟରେ ଗୋଟେ ଫିଲ୍ମ ଫେଷ୍ଟିଭାଲ ଭଲ ଭାବରେ ହେଉନାହିଁ, ଯେଉଁଟାକି ପୁନର୍ବାର ଏଫ୍ଡିସିର କାମ, ତାକୁ ମଧ୍ୟ ଏଫ୍ଡିସି କରିବ। ସେ ଯୋଜନା ମଧ୍ୟ ମୁଁ କରିବାକୁ ଚାହୁଁଛି। ଏଫ୍ଡିସି ବିଲ୍ଡିଂଟା ଗୋଟେ ଚମତ୍କାର ବିଲ୍ଡିଂ ହେବା କଥା, ଗୋଟେ କର୍ପୋରେଟ୍ ବିଲ୍ଡିଂ ହେବା କଥା, ଯେଉଁଟାକି ବାହାରୁ ଯେଉଁ ଲୋକମାନେ ଆସିବେ ଫିଲ୍ମ ସଂକ୍ରାନ୍ତୀୟ କାମ ନେଇକି, ସେ ସେଠିକି ଆସିବେ। ତା ବାହାରେ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, 8ଟି ମାତ୍ର ସେନ୍ସର ବୋର୍ଡ ଭାରତବର୍ଷରେ ଅଛି। ତା ଭିତରୁ ଗୋଟାଏ ଆମର ଅଛି, ଯେଉଁଟାକି ଏଫ୍ଡିସିରେ କାର୍ଯ୍ୟ କରେ, and that total system is stinking.
ହଁ ହଁ ହଁ
FDC building ଭିତରେ ଯୋଉଠି ବର୍ତ୍ତମାନ
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ କଳିଙ୍ଗ ଷ୍ଟୁଡିଓ ବାହାରେ ଆଉ କିଛି କଥା ଚିନ୍ତା କରୁଛନ୍ତି ବୋଲି।
ମୁଁ କଳିଙ୍ଗ ଷ୍ଟୁଡିଓ ଏକମାତ୍ର ନୁହେଁ।
ଯେ ଯେତେବେଳେ ଆପଣଙ୍କ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଯେଉଁମାନେ ଆସନ୍ତି, ଭାବନ୍ତି ଯେ କଳିଙ୍ଗ ଷ୍ଟୁଡିଓଟା ବୋଧେ ଏକମାତ୍ର ଚ୍ୟାନେଲ।
ନା, ଜମା ନୁହେଁ, ଜମା ନୁହେଁ।
ତ ବଡ଼ କଥା ହେଉଛି କୁନା ବାବୁ, ସତରେ ଯଦି ଆପଣ ଯାହା କହୁଛନ୍ତି ତାହା କରି ଦେଖେଇ ଦିଅନ୍ତି, ତାହେଲେ ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଦେବ। ଏବଂ ବଡ଼ କଥା ହେଉଛି, ଆପଣ ଓଡ଼ିଶାର କେତୋଟି ଜାଗାରେ ଫିଲ୍ମ ସୁଟିଂ ଭଳି ପରିବେଶ ଅଛି, ଆଉ କୋଉ କୋଉ ଜାଗାରେ ଆମର ଯଦି ଆମେ ଥାଇଲାଣ୍ଡ ଯାଉଛୁ, ଓଡ଼ିଆ ପ୍ରଡ୍ୟୁସର
ଏହା ହିଁ ମୋ ପ୍ଲାନ୍। ଆପଣ ଯାହା ବର୍ତ୍ତମାନ ଆପଣଙ୍କ ମୁହଁରେ କହିଦେଲେ, ଏ କଥା ମଧ୍ୟ ମୋର ପ୍ଲାନିଂ ଭିତରେ ଅଛି।
ଏବଂ ଟୁରିଜିମ ସହିତ ଆର ଗୋଟେ ବଡ଼ ସମ୍ପର୍କ ରହିଛି।
ଏକ୍ଜାକ୍ଟଲି। କେବଳ ଆମର ଯେତିକି ଜାଗା ଅଛି, ଆମେ ମଧ୍ୟ ବେଳେବେଳେ ଆଲୋଚନା କରୁ, ଆମେ କିଛି କରିପାରୁନା ତା ବାବଦରେ। ବାହାରୁ ଯଦି ପ୍ରଡ୍ୟୁସରଟେ ଆସିବ ବା ମୋ ପ୍ରଡ୍ୟୁସର ଚିନ୍ତା କରିବ ଯେ ମୁଁ ଗୋଟେ ଏମିତିଆ ଗୋଟେ ପରିବେଶରେ ସୁଟିଂ କରିବି ଯେଉଁଠି ପାଣି ଥିବ, ଜଙ୍ଗଲ ହେଇଥିବ, ପାହାଡ଼ଟେ ଥିବ, ଗଛଟେ ଥିବ, ଓଡ଼ିଶାରେ କ'ଣ କମ୍ ଅଛି ଯେ ମୁଁ ଯିବି ରାମୋଜୀ ସେଠି ସୁଟିଂ କରିବାକୁ? କିନ୍ତୁ ମୁଁ କେତେବେଳେ ସେଟା କରିପାରିବି? ଯେତେବେଳେ ମୁଁ ଟୁରିଜମ ସାଙ୍ଗରେ ମୋର ଜଏଣ୍ଟ ଭେଞ୍ଚର ହେବ। ମୁଁ ଟୁରିଜିମ ଡିପାର୍ଟମେଣ୍ଟକୁ କହିବି, ଯେଉଁ ଲୋକ ବାହାରୁ
ଆପଣଙ୍କ କଥା ଶୁଣିବ ତ?
100% ଶୁଣିବ। ଶୁଣିବାକୁ ବର୍ତ୍ତମାନ ସମସ୍ତେ ବାଧ୍ୟ।
କଣ ଆପଣଙ୍କୁ ଏ କଥା କହିଛନ୍ତି ବିଜେଡିର ନେତାମାନେ ବା ମୁଖ୍ୟମନ୍ତ୍ରୀଙ୍କ ଯେ ଆପଣଙ୍କୁ ମ୍ୟାଣ୍ଡେଟ୍ ଅଛି ଯେ କୁନା ବାବୁ ଚାହିଁଲେ ଟୁରିଜିମ ଡିପାର୍ଟମେଣ୍ଟ ସାଙ୍ଗରେ କଥା
ଶୁଣନ୍ତୁ, ମୁଁ ବିଜେଡି ନେତାଙ୍କ କଥା କହୁନାହିଁ ଆଜ୍ଞା। ମୋ ଉପରେ ନାଇଁ, ସେମିତି କଥା ନାହିଁ। ମୋର ନିଜ ଭିତରେ ଗୋଟେ ପ୍ରଚଣ୍ଡ କନଫିଡେନ୍ସ ଅଛି ଯେ ଭଲ କଥାକୁ ସାମ୍ନାକୁ ଆଣିଲେ କାହିଁକି ଶୁଣିବେନି? ସେଥିରେ ଟୁରିଜିମର କ୍ଷତି ହେବନି, ବରଞ୍ଚ ଲାଭ ହେବ। ସେ ଜାଗାଟା ଭାରତ ମାନଚିତ୍ରକୁ ପଳେଇଯିବ। ଯୋଉ ଜାଗାକୁ କେହି ଜାଣୁନାହାନ୍ତି, ଯୋଉଟାକୁ ଟୁରିଜିମ ପ୍ରମୋଟ ବି କରୁଛି, ଯୋଉ ଜାଗାକୁ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ।
ଚିଲିକା କୂଳରେ ଗୋଟେ ଇଣ୍ଟରନ୍ୟାସନାଲ ଲେକ୍ ହେବା ପାଇଁ, ଇଣ୍ଟରନ୍ୟାସନାଲ ହ୍ରଦ ହେବା ପାଇଁ ଗୋଟେ ସ୍କୋପ ଅଛି। ଗୋଟେ ବି ଓଡ଼ିଆ ଫିଲ୍ମ ଚିଲିକା କୂଳରେ ସୁଟିଂ ହେବାର ଆମେ
କରେଇବା। କାହିଁକି ନା ଆମେ ତାଙ୍କୁ, ଆମେ ପ୍ରଯୋଜକମାନଙ୍କୁ ବତେଇ ନାହୁଁ ଏଯାଏଁ ଯେ ଏମିତି ଗୋଟେ ଜାଗା ଅଛି, ଏଠି ସୁଟିଂ କର, ଯାହାଦ୍ୱାରା କି ତମ କଷ୍ଟ ପ୍ରଡକ୍ସନ ବି କମିବ, ତମ ରାଜ୍ୟର ଉନ୍ନତି ମଧ୍ୟ ହେବ ଏବଂ ଆମର ଟୁରିଜିମ ବି ବଢ଼ିବ। ଆମେ କେବେ ଏ କଥା ଚିନ୍ତା କରିନାହିଁ। ଯଦି ବି ଚିନ୍ତା କିଏ କରିଥିବ, ତାହା ଦବିକି ରହିଛି। ମୁଁ ସେ କଥାଟିକୁ କରିବାକୁ ଚାହୁଁଛି ଏବଂ ଏକଥା ମଧ୍ୟ ମୋ ମନରେ ଅଛି। ମୁଁ ଜାଣିନି କେତେ ଦୂର ସମ୍ଭବ ହେବ, ମୁଁ ତ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ। ବାହାରୁ ଧରନ୍ତୁ ପ୍ରଯୋଜକମାନେ ଆସିଲେ, ବର୍ତ୍ତମାନ ଟୁରିଜିମ ଡିପାର୍ଟମେଣ୍ଟ ସାଙ୍ଗରେ ମୁଁ କଥା ହେବି ଯେ ଏଇ ଏଇ ପ୍ରଯୋଜକ ଆସିଛନ୍ତି, ସେମାନେ ଏଠି ସୁଟିଂ କରିବାକୁ ଚାହୁଁଛନ୍ତି, ତାଙ୍କର ରହିବା, ଖାଇବା, ତାଙ୍କୁ ସେ ଜାଗା ବୁଲେଇବା ଏବଂ ତାଙ୍କ ସାଙ୍ଗରେ ଇଏ କରିବା ଦାୟିତ୍ୱ ହେଉଛି ଆପଣଙ୍କର, ସେ ଦାୟିତ୍ୱ କରନ୍ତୁ। ଯଦି ତାହା ହେଇଗଲା ଟୁରିଜିମ ଡିପାର୍ଟମେଣ୍ଟ ପକ୍ଷରୁ, ପୁଣି ଓଡ଼ିଶାକୁ ବି ଇନଫ୍ଲୋ ଆସିଯିବ। କେବଳ ଆମ ପ୍ରଯୋଜକ ନୁହେଁ, ଆମ ପ୍ରଯୋଜକ ତ ଯିବେ, ଆମେ ଯେତେବେଳେ ତାଙ୍କୁ ନକ୍ସା ଦେଖେଇବୁ। କୌଣସି ପ୍ରଯୋଜକ ଆବଶ୍ୟକତାର ଅଧିକା ପଇସା ଖର୍ଚ୍ଚ କରିବାକୁ କେବେ ଚାହିଁବନି।
ଆପଣଙ୍କ ଏଇ ବ୍ୟୁରୋକ୍ରାସି, ଅମଲାତନ୍ତ୍ର, ଏଇ ବିଜେଡ଼ିର ସିଷ୍ଟମ, ସରକାରର ସିଷ୍ଟମ ସହାୟକ ହେବ ତ?
ମୁଁ ଭାବୁଛି ସହାୟକ।
ସ୍ୱପ୍ନ ଆପଣ ଦେଖୁଛନ୍ତି କୁନା?
ବୋଧେ ଆପଣଙ୍କ କଥା କେତେ ମାତ୍ରାରେ ସତ ହେବ ମୁଁ ଜାଣିନି। ଜଗନ୍ନାଥ କରନ୍ତୁ ଆପଣଙ୍କ କଥା ସତ ନ ହଉ ଜମା।
ଆପଣଙ୍କର ଡାଉଟ୍ ଅଛି?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କନଫିଡେଣ୍ଟ ଆପ୍ରୋଚ୍ ନେଇକି ଯାଉଛି।
ନୁହନ୍ତି, ନୂଆ ହେଇକି ନେତା ହେଉଛନ୍ତି।
ଏକ୍ଜାକ୍ଟଲି, ଆପଣ ବହୁତ ଠିକ କଥାଟେ କହିଲେ।
ଆଉ ନେତା ହେବା ପାଇଁ ଯୋଉ ପେଞ୍ଚ ଥାଏ ସରକାରୀ
ଏ ଭିତରେ ଆମର ନିର୍ଦ୍ଦେଶକଙ୍କ କଥା ବି କୁହାଯାଏ ଯେ ଆମେ ବାହାରେ ଯେଉଁମାନେ ଏଇ ସିନେମାର ଏଇଆ ଟାକ୍ଟିକ ଟେକ୍ନିକାଲ ଭୁଲ ଅଛି ଏବଂ ଇଏ ଏମିତି କରିବା ଉଚିତ, ସେ କଥା ବାହାରୁ କହିବା ଏବଂ ନିର୍ଦ୍ଦେଶନାକୁ ଓହ୍ଲେଇକି ସେ କଥା ପ୍ରୁଭ୍ କରିବା ଗୋଟେ ଦୁଇଟା ଅଲଗା ଅଲଗା କଥା। ଏହା ମଧ୍ୟ ତାହା। ମୁଁ କିଛି ସ୍ୱପ୍ନ ଦେଖିଛି ଏବଂ ମୋତେ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଆଜ୍ଞା, ସିଧାସଳଖ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଫିଲ୍ମ ଓଡ଼ିଆ ସିନେମାର ଡେଭଲପମେଣ୍ଟ ପାଇଁ ଯାହା କରାଯିବା କଥା ତମେ କର, the government is with you.
ମୁଖ୍ୟମନ୍ତ୍ରୀ ସିଧା କଥା
ୟାଠୁ ବଡ଼ କଥା ଚିଫ୍ ମିନିଷ୍ଟର
ଉପରେ ଏତେ ବିଶ୍ୱାସ ସ୍ଥାପନ କଲେ?
ମୁଁ ଜାଣିନି, ମୋତେ ଗୋଟେ ଭଲ ମଣିଷ ବୋଲି ଭବା ଯାଉଛି ବୋଧେ ଏବଂ ଅନେଷ୍ଟ ଲୋକଟେ ବୋଲି ଭବା ଯାଉଛି। କାହିଁକିନା ମୁଁ କେବଳ ତାହା ହେଇନଥିବ, କାରଣ ମୋର ଗତିବିଧିକୁ ଅନେକ ଦିନ ହେଲା ମୁଁ ତାଙ୍କର ଷ୍ଟାର କ୍ୟାମ୍ପେନର ଥିଲି।
ନ୍ୟୁଜ୍ ଫ୍ୟୁଜରେ ଦେଖିକିରି ଆପଣଙ୍କୁ
ଗତିବିଧିକୁ ଦେଖିକି ସେମାନେ ବୋଧେ ଆକଳନ କରିଛନ୍ତି, କାହିଁକିନା ମୁଁ ଟଙ୍କାଟେ କେବେ ନେଇନାହିଁ କାହାଠୁ
ଏବଂ ଗୋଟେ ପଇସା ନ ନେଇ କ୍ୟାମ୍ପେନ୍
ମୁଁ କ୍ୟାମ୍ପେନ୍ କରେ। ମୋତେ ଯୋଉଟା ଭଲ ଲାଗେ ଆଜି ପର୍ଯ୍ୟନ୍ତ ଜୀବନରେ ଫଲୋ କରେ। ସେଥିପାଇଁ ମୋ ପାଖରେ ଯୋଡ଼ାଏ ମର୍ସିଡିଜ୍ ନାହିଁ କି ଚାରିଟା ବଙ୍ଗଳା ନାହିଁ ଆଜ୍ଞା।
କ'ଣ ଅଛି ଗାଡ଼ି ଆପଣଙ୍କ?
ମୋ ପାଖରେ ଗୋଟାଏ ୱାଗନର ଅଛି, ଗୋଟାଏ ଇନୋଭା ଅଛି। 25 ବର୍ଷ ଭିତରେ ଏତିକି କରିପାରିଛି। ଆପଣ ଭାବି ଦିଅନ୍ତୁ ସିନେମା, ଭାବି ଦିଅନ୍ତୁ ଷ୍ଟେଜ୍ ଶୋସ୍, ଭାବି ଦିଅନ୍ତୁ ଟେଲିଭିଜନ। ଗୋଟେ ସମୟରେ ମୁଁ ହାଏଷ୍ଟ ପେଡ୍ ଆକ୍ଟର ଥିଲି।
ଏବେ କ'ଣ ନାହାନ୍ତି ଆପଣ?
ଏବେ ବି ଅଛି ବୋଲି କୁହାଯିବ, କିନ୍ତୁ ମୁଁ ଯେତେବେଳେ ସିରିଏଲ୍ସ କରୁଥିଲି, ଯେତେବେଳେ ଡେଲି ସୋପ୍ କରୁଥିଲି, ସେତେବେଳେ I was the highest paid television actor.
ଏବେ ଟେଲିଭିଜନ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ନ୍ୟୁଜ୍ ଫ୍ୟୁଜ୍ ପ୍ରୋଗ୍ରାମ?
ହଁ, ମୁଁ ଜାଣେ ନାହିଁ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି କଥାବାର୍ତ୍ତା ମୁଁ
କରିନାହିଁ। ଆପଣ ଆଉ କରିପାରିବେନି?
ମୁଁ ନିଜେ ଭାବି ପାରୁନାହିଁ ଏପର୍ଯ୍ୟନ୍ତ, ଭାବି ପାରୁନାହିଁ।
ତା କାରଣ ଭାବନ୍ତୁ ନ ଭାବନ୍ତୁ, ଆପଣଙ୍କୁ ଆଉ କରିବା ପାଇଁ ସୁଯୋଗ ନାହିଁ।
ବୋଧେ ତାହା ହେଇପାରେ, କାରଣ ଇଏ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ କଥାଟାଏ। ଇଏ କଥାକୁ କୋଉଠି ରଖିକିରି ମୁଁ ସବୁତକ ପଛେଇ ଦେଇକିରି ମୁଁ ଗୋଟେ ପର୍ଟିକୁଲାର କାର୍ଯ୍ୟକ୍ରମ କରିପାରିବି କି ନାହିଁ ତାହା ମୁଁ ଜାଣେ ନା, ଏପର୍ଯ୍ୟନ୍ତ ଜାଣେ ନା।
ଦାୟିତ୍ୱ ନେଇ ସାରିଲା ପରେ କୁନାବାବୁ, ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯିବ ତ ଆଗାମୀ ଦିନରେ ଟେଲିଭିଜନରେ ଆପଣଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ହତାଶ ହେବେ?
ବୋଧେ ମୁଁ କିଛି ସମୟ ନିଶ୍ଚିତ ଭାବରେ ତ ବ୍ରେକ୍ ହେବ। ମୁଁ ପ୍ଲାନ୍ ବି କିଛି ଚିନ୍ତା କରିପାରିନାହିଁ ଏପର୍ଯ୍ୟନ୍ତ, କାରଣ ଏତେ ପରିମାଣରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏତେ ଦିନ ଧରିକି ଆପଣ କଲା ପରେ ହଠାତ୍ କିନା ଚିନ୍ତା କରିବା ମୁଣ୍ଡ କାମ କରୁନାହିଁ। କାରଣ ମୋ ମୁଣ୍ଡରେ ବର୍ତ୍ତମାନ ପ୍ରାୟୋରିଟି ଅଛି FDC। ବର୍ତ୍ତମାନ ପ୍ରାୟୋରିଟିଟା ହେଉଛି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ତାର ପରିସର ଭିତରେ ଆକ୍ଚୁଆଲି କ'ଣ କାମ ଆସୁଛି ତାହା ମଧ୍ୟ ମୁଁ ଜାଣେ ନା। ମୁଁ ଜାଣିନାହିଁ, ଆଗରୁ ଯେଉଁମାନେ ଥିଲେ ସେମାନେ ବହୁତ ଜାଣିଥିବେ ବୋଧେ। ମୁଁ ଏପର୍ଯ୍ୟନ୍ତ ଜାଣିନି ଆକ୍ଚୁଆଲି FDCର ପରିସରଟା କେତେ ବ୍ୟାପ୍ତ, ସିଏ ଆଉ କ'ଣ କ'ଣ କାମ କରିପାରିବ।
ତ ଆପଣ ବର୍ତ୍ତମାନ ଏତେ ସବୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କଥା ଚିନ୍ତା କରୁ କରୁ ଆଉ ନ୍ୟୁଜ୍ ଫ୍ୟୁଜ୍ରେ ଆସିପାରିବେ ନାହିଁ?
ଜଣା ନାହିଁ, ମୁଁ ଆପଣଙ୍କୁ ଆଜି ବି କହୁଛି।
କେବେ ସୁଦ୍ଧା ଜାଣିପାରିବୁ ଯେ ପ୍ରକୃତରେ ଆପଣ କ'ଣ କଲେ ବୋଲି?
ମୁଁ ଶୁଣନ୍ତୁ, ଏମିତି ତ ଗୋଟେ ସମୟ ଦରକାର, ମୋତେ ତ ଗୋଟେ 15 ଦିନ ସମୟ ବି ଦରକାର ନା ଏ ଯୋଉ କଥାରୁ ବାହାରିବା ପାଇଁ।
ଏ ସପ୍ତାହ କମିଂ ୱିକ୍ରୁ ଆପଣ ଆସୁଛନ୍ତି କି ନାହିଁ?
ମୁଁ ତ ଅଛି ଏବେ।
କିଛି ଦିନ ପାଇଁ ଅଛି?
ଏବେ ତ ଅଛି। ତେଣୁ ଯେବେ ଛାଡ଼ିବି ସେତେବେଳେ ତ ସମସ୍ତେ ଜାଣିବେ, ଆପଣ ବି ଜାଣିବେ ସେତେବେଳେ ଛାଡ଼ିଲା ପୂର୍ବରୁ।
ଏଇ ଆପଣଙ୍କର ଟେଲିଭିଜନ ପ୍ରୋଗ୍ରାମ ସହିତ କୌଣସି ରାଜନୈତିକ କଥା ରହିଛି?
କୌଣସି ରାଜନୈତିକ କଥା ନାହିଁ। ମୋତେ ଆଜି ପର୍ଯ୍ୟନ୍ତ କେହି କୌଣସି ଜାଗାରେ ବି କହିନାହାନ୍ତି ଯେ ନିର୍ଦ୍ଦିଷ୍ଟ ଏଇ କାର୍ଯ୍ୟକ୍ରମଟି ତମେ ଛାଡ଼ିଦିଅ, କେବେ କହିନାହାନ୍ତି।
କେବେ କହିନାହାନ୍ତି?
ନା।
ଆପଣଙ୍କୁ ଛାଡ଼ିବାକୁ ପଡ଼ିବ କିନ୍ତୁ?
ଜଣା ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଡିସିସନ୍ ବି ନେଇନାହିଁ ବା ନେଇପାରୁନାହିଁ, ନେଇପାରିନାହିଁ ଏପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ତ ନେଇନାହିଁ, ଜାଣିନାହିଁ କାଲି କ'ଣ ହେବ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ମୁଁ ଦ୍ୱନ୍ଦ୍ୱରେ, ଏଇଟା ସିଧାସଳଖ କଥା।
ଅଭିନେତା ହେଇ ଲୋକଙ୍କୁ ମନୋରଞ୍ଜନ କରିବା ଆଉ ନେତା ହେଇ ବାସ୍ତବିକତାକୁ ସମ୍ମୁଖୀନ ହେବା, ଆପଣ ଭାବୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆପଣ କେବଳ ଅଭିନୟ କରି ଚାଲୁଥିଲେ, ଏବେ ନେତାଗିରି କରିବେ? ନେତାଗିରି ସବୁବେଳେ ବଡ଼ ଚ୍ୟାଲେଞ୍ଜକୁ ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ତ ଅଭିନେତାରୁ ନେତା ହେବାଟା କ'ଣ ଏତେ ସହଜ ବୋଲି?
ଜମା ସହଜ ନୁହେଁ ଆଜ୍ଞା। ଭେରି କରେକ୍ଟ କ୍ୱେଶ୍ଚନ୍। ବହୁତ ଜଣ ଅଭିନେତା ନେତା ହେଇଛନ୍ତି ଏବଂ ଯଦି ଇନ୍ ଟୋଟୋ ଦେଖାଯାଏ, ଯଦି ଗୋଟାଏ ବ୍ରଡର ସେନ୍ସରେ ଦେଖାଯାଏ, ସମସ୍ତେ ସକ୍ସେସଫୁଲ ହେଇଛନ୍ତି ଭାରତ ବର୍ଷରେ। ଓଡ଼ିଶାର କଥା କେବଳ କହୁନାହିଁ। କିଏ ହେଇଛି କର୍ପୋରେଟର, କିଏ ହେଇଛନ୍ତି MLA, କିଏ ହେଇଛନ୍ତି MP, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। ଇଏ ଲୋକ ଯାଇଛନ୍ତି। କଥାଟି ହେଉଛି, ମୋର ସବୁବେଳେ ଗୋଟେ କଥା ଥିଲା, ଆଉ ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କର ମୋର କଥା ହେଉଥିଲେ ଏବଂ ମୁଁ ସେତେବେଳେ ଭାରି ଗୋଟେ କ୍ଷୁବ୍ଧ ହେଇକି ଆପଣଙ୍କୁ କହିଥିଲି, ମୋର ମନେ ଅଛି, ଯେ କାହିଁକି ଅଭିନେତାମାନେ ନେତା ହେଇପାରିବେନି, ଯେଉଁଠି କୃଷକ ଶ୍ରମିକଠୁ ଆରମ୍ଭ କରି ଡାକ୍ତର ଇଞ୍ଜିନିୟର ହେଉଛନ୍ତି, ସେମାନେ ଯଦି ଦେଶ କଥା ଭାବି ପାରୁଛନ୍ତି, ମୁଁ କଳାକାରଟେ, ମୋ ଦେଶ କଥା, ମୋ ମାଟି କଥା, ମୋ ଲୋକଙ୍କ କଥା କାହିଁ ଭାବିବି ନାହିଁ? ଇଏ କଥା କହିବା, ପ୍ରାକ୍ଟିକାଲି ୟାକୁ କରିବା, ଇଏ ଦୁଇଟା ଯାକ ଭିନ୍ନ କଥା।
ଦ୍ୱିତୀୟ କଥା ହେଉଛି, ମୋତେ ଲୋକ ଅଭିନେତା ହିସାବରେ ଭଲ ପାଇବା ଏବଂ ତାହା ଭୋଟରେ ରୂପାନ୍ତରିତ ହେବା, ଇଏ ଦୁଇଟା ଭିନ୍ନ କଥା। ମୁଁ ତା ମଧ୍ୟ ଜାଣିଛି। ମୁଁ ଆଜି ବି ଏ ଦାୟିତ୍ୱ ନେଲା ପରେ ବି ଆପଣଙ୍କ ସମ୍ମୁଖରେ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ। ମୁଁ ଡାଇରେକ୍ଟ ପଲିଟିକ୍ସକୁ ଏଣ୍ଟର କରିବାକୁ ଡରେ।
ନାଇଁ, ହେବେ କି ନାଇଁ ଡରନ୍ତି ବୋଧେ।
ଜାଣେ ନା।
ନାଇଁ, ସ୍ୱପ୍ନ ଅଛି କି ନାଇଁ ଏମଏଲଏ ଏମପି ହେବା ପାଇଁ?
ମୋର ଆଜି ପର୍ଯ୍ୟନ୍ତ ମୋର ସ୍ୱପ୍ନ ନାହିଁ।
ନାହିଁ?
ନା।
ଡରୁଛନ୍ତି ବାପା?
ମୁଁ ଡରେ।
ଡରିକିରି କି ନେତା ହେବେ?
ନାଇଁ, ଡରିକିରି ଶୁଣନ୍ତୁ, ମୁଁ କାହିଁକି ଡରୁଛି ଯେ ମୁଁ ଯେତିକି କଥା ଲୋକଙ୍କ ପାଇଁ ଭାବୁଛି, ସେଇଟା ଯଦି ଟ୍ରାନ୍ସଫର୍ମ ନହେଲା, ଏକ। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ମୋତେ ମୁଣ୍ଡେଇଥିଲେ, କାଲି ସିଏ ତ କହିବେନି ଯେ ଏ ଲୋକଟା ବି ସେଇଆ ଥିଲା, ପଇସା ମାରିକି ଖାଉଛି ବୋଲି। ମୁଁ ଜୀବନରେ କେବେ ସେଟା କରିନାହିଁ।
ପଇସା ମାରିବା ପାଇଁ ଯଦି ଆପଣ ମାରିବେ, ଲୋକ କହିବେ, ନ ମାରିବେ ଆପଣ କହିବେନି।
ଏକ୍ଜାକ୍ଟଲି। ମୁଁ ଯୋଉ ବ୍ରାଣ୍ଡ ଅଫ୍ ପଲିଟିକ୍ସ କଥା ଚିନ୍ତା କରୁଛି, ସେଇ ବ୍ରାଣ୍ଡ ଅଫ୍ ପଲିଟିକ୍ସରେ ମୁଁ କେତେ ସକ୍ସେସଫୁଲ ହେଲି, ତା ଉପରେ ମୋ ନେତାପଣିଆ ନିର୍ଭର କରିବ ଆଜ୍ଞା।
କିନ୍ତୁ କୁନାବାବୁ, ଆମେ ଏଇ ଇଣ୍ଟରଭ୍ୟୁକୁ ଶେଷ କରିବା ପୂର୍ବରୁ କେବଳ ଏତିକି କୁହାଯାଇପାରେ, ଯେଉଁଠି ସନ୍ଦେହ ଥାଏ ସେଠି ସକ୍ସେସ୍ ଆସେନି। ଆପଣ ନିଃସନ୍ଦେହରେ କାମ କରିବା ଉଚିତ ଏବଂ ଆପଣ ନିଜ ଭିତରୁ ଯେଉଁ ପ୍ରେରଣା ପାଉଛନ୍ତି, ଯଦି ସତରେ ଆପଣ ଭଲ ନେତା ହେବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ତାହେଲେ ବିନା ସନ୍ଦେହରେ କାମ କରନ୍ତୁ। ଆଉ ଯଦି ଆପଣ ସନ୍ଦେହ ରଖିକରି ଆଗକୁ ଯିବେ, ତାହେଲେ ନେତାଗିରି କରିବା ଆପଣଙ୍କ ପାଇଁ ସମ୍ଭବପର ନହେଇପାରେ।
ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି। କନଫିଡେନ୍ସ ଆଉ ଓଭର କନଫିଡେନ୍ସ ଭିତରେ ବହୁତ ବଡ଼ ଗ୍ୟାପ୍ ଅଛି।
ଆପଣଙ୍କ ଭିତରେ କନଫିଡେନ୍ସ ଅଛି?
ମୋ ଭିତରେ କନଫିଡେନ୍ସ ଅଛି, କିନ୍ତୁ ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଆଜି ବି ବୋଧେ ଓଡ଼ିଶାରେ ମୋଠୁ ଅଧିକା ଷ୍ଟେଜ ଶୋ କରିଥିବା ଲୋକ ବହୁତ କମ୍ ଥିବେ।
ଓଭର
ମୁଁ କହିଦିଏ, ଜଣେ ଅଭିନେତା ହିସାବରେ ମଧ୍ୟ ନା, ଅଭିନେତା ହିସାବରେ ମଧ୍ୟ ଏତେ କନଫିଡେନ୍ସ ଥାଇକି ମଧ୍ୟ କୋଉଠି ଗୋଟେ ଦୁକଦୁକ ଲାଗେ ଏବଂ ସେଇ ଦୁକଦୁକ ମତେ ଆଜି ଯାଏଁ ବଞ୍ଚେଇଛି।
ସେଟା ହେଉଛି ଅଭିନେତା। ଅଭିନେତା ହିସାବରେ ଆପଣ confident, ନେତା ହିସାବରେ।
ମୁଁ ଓଭର କନଫିଡେନ୍ସ ହୁଏ ନା।
କିନ୍ତୁ ଆପଣ ତ କିନ୍ତୁ ଆପଣ ଜଣେ ସଫଳ ଅଭିନେତା ଆଜିର ଦିନରେ ଓଡ଼ିଶାର ଘରେ ଘରେ ଆପଣ ପରିଚିତ।
ନିଶ୍ଚିତ ଭାବରେ। କିନ୍ତୁ ଆଜି ବି ପ୍ରଥମ ସଟ୍ ଯେତେବେଳେ ଗୋଟେ ସିନେମାର ଆରମ୍ଭ ହୁଏ ବା ଅନ୍ୟ ଗୋଟେ ସଟ୍ ଆରମ୍ଭ ହୁଏ, ସେତେବେଳେ ବିଶ୍ୱାସ କରନ୍ତୁ, ମୁଁ ଆଜି ବି ଆଖି ବୁଜିକି ଜଗନ୍ନାଥଙ୍କୁ, ଜଗନ୍ନାଥ, ଏ ସଟ୍ଟା ବହୁତ ବଢ଼ିଆ କରି କର। ତାମାନେ କ'ଣ ମୋ ଭିତରେ ଲ୍ୟାକ୍ ଅଫ୍ କନଫିଡେନ୍ସ? ନୋ। ମୁଁ ସମର୍ପଣ ମନୋଭାବରେ ଥାଏ ଯେ ପ୍ରଭୁ ତୁ ବୁଝିବୁ। ମୁଁ ଆଖି ବୁଝେ, ବାପାଙ୍କ ଗୋଡ଼ ଦିଟା ଦିଶୁଛି କି ନାହିଁ ମୋତେ। ସେ କଥାଟି ଏବେ ବି ମୋ ଭିତରେ ଅଛି ଏବଂ ସେଟା ମଲା ପର୍ଯ୍ୟନ୍ତ ମୋ ଭିତରେ ରହିବ। ମୁଁ ସେଥିପାଇଁ କେବେ ଓଭର କନଫିଡେଣ୍ଟ ନୁହେଁ କୌଣସି ବାବଦରେ।
ତ ଏବେ ଆପଣ ଯେତେବେଳେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ହେଉଛନ୍ତି, ସେମିତି ଆପଣ ଡାକୁଛନ୍ତି ଯେ ଭଗବାନ ମୋତେ ସାହାଯ୍ୟ?
ହଁ, ମୋତେ ସଫଳ କରାଅ।
ଏ ଡରରେ ଡାକୁଛନ୍ତି ନା ସନ୍ଦେହ ଯୋଗୁଁ ଡାକୁଛନ୍ତି?
ମୁଁ ନାଇଁ, ସନ୍ଦେହ କଥା ନୁହଁ। ଡର ତ କୋଉଠି ନା କୋଉଠି ଗୋଟେ ରହିଛି ମୋ ଭିତରେ, କୋଉଠି ନା କୋଉଠି ଗୋଟେ ରହିଛି। କାହିଁକି ମୁଁ ଜାଣିନି ଅନ୍ୟମାନଙ୍କ କଥା। ମୋତେ ଲାଗେ ମୋତେ କେହି ଖରାପ ବୋଲି ନ କୁହନ୍ତୁ, ମୋତେ କେହି ନ କୁହନ୍ତୁ ଯେ ଇଏ ଲୋକଟା ବି ଏମିତି ହେଇଗଲା, ବାଟ ହୁଡ଼ିଗଲା ବୋଲି। ମୁଁ ଜଗନ୍ନାଥଙ୍କୁ ଏତିକି କେବଳ ପ୍ରାର୍ଥନା କରେ, ପ୍ରଭୁ ମୋତେ ବାଟ ହୁଡ଼ାନି କେବେ।
ଆପଣ ସମାଲୋଚନାକୁ ଡରନ୍ତି?
ସମାଲୋଚନାକୁ କିଏ ନ ଡରେ ଆଜ୍ଞା?
ଆଉ ଜୀବନ ଯାକ ଆପଣ ସମାଲୋଚନା କରିଚାଲିଛନ୍ତି।
ହଁ, ସମାଲୋଚନାକୁ ସମସ୍ତେ ଡରନ୍ତି, କିନ୍ତୁ କଥାଟି ହେଉଛି ଭୁଲ ସମାଲୋଚନାରେ ପ୍ରୋବ୍ଲେମ ଅଛି। ମୁଁ ଯାହା ନୁହେଁ ତାହା ଯଦି ଦେଇକି ମୋତେ ସମାଲୋଚନା କରାଗଲା, ସେଥିରେ ଡର ଅଛି।
କୁନାବାବୁ, ଆପଣ ବହୁତ ଦିନ ଧରି ନ୍ୟୁଜ୍ ଫ୍ୟୁଜ୍ରେ ସମାଲୋଚନାର ଶୀର୍ଷରେ ରହିଛନ୍ତି।
ମୁଁ ଭୁଲ କରିନାହିଁ ନା।
ଓଡ଼ିଶାର ସବୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ବି ସମାଲୋଚନା କରିଛନ୍ତି।
ହଁ, ମୁଁ ଯାହାକୁ ସମାଲୋଚନା କରିଛି, ହଁ, ୟେସ୍,
ଆଉ ଏବେ ସମାଲୋଚନା ହେବାର ପାଳି ଆସିଛି। ଆପଣଙ୍କୁ ବର୍ତ୍ତମାନ ଲୋକ ନ୍ୟୁଜ୍ ଫ୍ୟୁ ଆପଣଙ୍କୁ ଲୋକ ବର୍ତ୍ତମାନ ଫ୍ୟୁଜ୍ କରିବେ।
ମୁଁ ଯଦି କରିବି ନାହିଁ, ମୁଁ ଯଦି କରିବି ନାହିଁ ମୋ କାମଟି, ତାହେଲେ ସମାଲୋଚନା କରିବେ। ମୁଁ ଯଦି କରିବି ଆଉ ଜଣେ ଭୁଲରେ ସମାଲୋଚନା କରିବ, ମୁଁ ସେଟାକୁ ସମ୍ଭାଳି ପାରେ ନା।
ତ ବର୍ତ୍ତମାନ ଆପଣ ଫ୍ୟୁଜ୍ ହେବା ପାଇଁ ରେଡ଼ି ତ?
ମୁଁ ରେଡି, ମୋର କିଛି ସେ ବାବଦ ଅସୁବିଧା ନାହିଁ। କିନ୍ତୁ ମୁଁ ଏଗେନ୍ କହିଲି, ଯୋଉ ଲୋକ ମଦ ପିଇକିରି ରାସ୍ତାରେ ଗଡୁଥିଲା, ମୁଁ ତାକୁ ଦେଖାଉଥିଲି, ସେଟା ଭୁଲ କଥା ନୁହେଁ।
ଫ୍ୟୁଜ୍ କରିଥିବା ଲୋକ ଫ୍ୟୁଜ୍ ହେବେ।
କିନ୍ତୁ ଯଦି ଫ୍ରେମିଂ କରିକି ଗୋଟେ ଲୋକକୁ ଜବରଦସ୍ତି ମଦ ପିଇକି ମୁଁ ରାସ୍ତାରେ ଗଡ଼େଇକି ଫଟୋ ଉଠେଇଥାନ୍ତି, ତାହେଲେ ମୁଁ ଡରିଥାନ୍ତି ଆଜିକା ଡେଟ୍ରେ, ଆରେ ମୁଁ ସେଠି ମ୍ୟାନିପୁଲେଟ୍ କରିଥିଲି, କାଲି ଲୋକ ମୋତେ ମ୍ୟାନିପୁଲେଟ୍ କରିବେ। ସେ ଡର ମୋର ନାହିଁ। ଏବଂ I am much confident in this area ଯେ ଆପଣ ଆଜି ବି ମନୋରଞ୍ଜନ ବାବୁ, ଆମେ କଥା ହେଉଛେ, କେବେ ନା କେବେ ତ ମୋତେ ଆପଣ ପୁଣି ଇଣ୍ଟରଭ୍ୟୁ କରିବେ, ମୁଁ ଯେତେବେଳେ ଦାୟିତ୍ୱ ନେବି, ସେତେବେଳେ ବି ଏକଥା ପାଇବେନି ଏବଂ ଆପଣ ଖୁସି ହେବେ ଯେ ଗୋଟେ ପିଲା ସିଏ ମଧ୍ୟ ଟଙ୍କା ହେରଫେର କରିବା କଲା ନାହିଁ, କାହାକୁ କରିବାକୁ ଦେଲା ନାହିଁ ଏବଂ ଅନେଷ୍ଟଲି କାମ କରୁଛି।
ନିଶ୍ଚିତ।
ଆପଣ ନିଜେ ହିଁ କରିବେ ସେ ଇଣ୍ଟରଭ୍ୟୁ ସେଦିନ। ମୁଁ ଜାଣିବି ଯେ ନା, ଗଣମାଧ୍ୟମ ଠିକ କଥା କଲା।
ତ ସାଧୁତା ନେଇ ଆପଣଙ୍କ ଭିତରେ ସନ୍ଦେହ ନାହିଁ, ଆପଣ ନିଜର ସାଧୁତା ନେଇ।
ଜମା ସନ୍ଦେହ ନାହିଁ, ଜମା ସନ୍ଦେହ ନାହିଁ। I am much confident, I am very confident about that.
ବହୁତ ଧନ୍ୟବାଦ କୁନାବାବୁ ଏ ସାକ୍ଷାତକାରଟି ପାଇଁ। ଏବଂ ବଡ଼ କଥା ହେଉଛି ଯେ କଳିଙ୍ଗ ଷ୍ଟୁଡ଼ିଓ ବାହାରେ ଆପଣ ଫିଲ୍ମ ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି ଏବଂ କେବଳ କଳିଙ୍ଗ ଷ୍ଟୁଡ଼ିଓ ଯେ ଓଡ଼ିଶାର ଫିଲ୍ମ ଶିଳ୍ପର ଭାଗ୍ୟକୁ ବଦଳାଇ ଦେବ, ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ରହିଛି।
Yes, କେବଳ ହବନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆପଣଙ୍କର ମତାମତ ପାଇଁ।
ଜୟ ଜଗନ୍ନାଥ।